ଜନ୍ମଦିନରେ ଦରଦ ବୁଝିଲେ ଉଦଳା ଅଞ୍ଚଳର ଯୁବକ ରାଜା, ଯାହା କରି ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ। ଉଦଳାର ଯୁବକ ସୌମ୍ୟକାନ୍ତ ଜେନା ନିଜ ଜନ୍ମଦିନ ଉଦଳା ଭରତ ଜ୍ୟୋତି ସ୍ୱତନ୍ତ୍ର ବିଦ୍ୟାଳୟରେ କରିଲେ ପାଳନ। ନିଜ ଜନ୍ମଦିନ ଅବସରରେ ଦିବ୍ୟାଙ୍ଗ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଆବଶ୍ୟକ ଔଷଧ ମଧ୍ୟ ଯୋଗାଇ ଦେଇଥିଲେ। ଉଦଳା ମେଡିକାଲରୁ 3 ଜଣିଆ ଡାକ୍ତର ଟିମ୍ ଯାଇ ଏହି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହା ସହିତ ସେହି ଦିବ୍ୟାଙ୍ଗମାନଙ୍କ ସହିତ ଖାଦ୍ୟ ଖାଇଥିଲେ। ନିଜ ଜନ୍ମଦିନରେ ସାଙ୍ଗସାଥୀଙ୍କ ସହିତ ଏହାକୁ ପାଳନ ନ କରି ଦିବ୍ୟାଙ୍ଗମାନଙ୍କ ସହିତ ପାଳନ କରିବାରେ ଆତ୍ମସନ୍ତୋଷ ଥିବା କହିଛନ୍ତି ସୌମ୍ୟକାନ୍ତ, ଯାହାକୁ ବେଶ୍ ପ୍ରଶଂସା କରିଛନ୍ତି ଅନ୍ୟମାନେ।
ଜୟ ଜଗନ୍ନାଥ। ଆଜି ମୋ ଜନ୍ମଦିନ। ଏଇ ଖୁସିରେ ମୁଁ ସବୁ ବର୍ଷ ଦିଏ ସମସ୍ତଙ୍କୁ। ଏଇ ସ୍କୁଲର ଆମ ଅନ୍ଧମୁକ ବଧିର ସ୍କୁଲ ଛୁଆଙ୍କୁ ଖାଇତେ, ସବୁ ଛୁଆଙ୍କୁ ଖାଇତେ ଦିଏ। ତା ସହିତ ଆଜି ନୂଆ ଟାଇପ୍ କରାଗଲା। ସ୍ୱାସ୍ଥ୍ୟ ଉଦଳା ହସ୍ପିଟାଲ ଡକ୍ଟର ସାର୍ମାନେ ଆସିଥିଲେ। ଆସିଲା ପରେ ଆମକୁ ହେଲ୍ଥ ଚେକଅପ୍ କରାଗଲା। ତା ସହିତ ଲୋକଙ୍କୁ ମେଡ଼ିସିନ ବି ଦିଆଗଲା ଫ୍ରିର, ଆଉ ଛୁଆମାନଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କରାଗଲା। ସମସ୍ତେ ଆମେ ସମାଜକୁ କହିବାକୁ ଚାହୁଁଛେ ଯେ ସମସ୍ତେ ଏମିତି କରନ୍ତୁ, ସାଙ୍ଗସାଥି ମିଶିକି ସମସ୍ତଙ୍କୁ ପିଲାମାନଙ୍କୁ ସ୍ୱାସ୍ଥ୍ୟ ଶିବିର କରନ୍ତୁ ସମସ୍ତେ। ଏଇଟା ଭିନ୍ନ ଆଜ୍ଞା, ନୂଆ ଟାଇପ୍ ଚିନ୍ତା। ଆପଣ ଆମେ ମୁଁ ମେଡ଼ିସିନ ଷ୍ଟୋର୍ ଆକ୍ଚୁଆଲି ଉଦଳା ମୋର ମେଡ଼ିସିନ ଷ୍ଟୋର୍ ଅଛି, ଲକି ମେଡ଼ିସିନ ଷ୍ଟୋର୍। ସେଥିପାଇଁ ଚିନ୍ତା ଲୋକଙ୍କୁ, ଛୋଟ ଛୁଆ, ତାଙ୍କ ବାପା ମା କେହି ନାହାନ୍ତି। ସେଥିପାଇଁ ଗୋଟେ ସ୍ୱାସ୍ଥ୍ୟ ଶିବିର ଖୋଲା, ମେଡ଼ିସିନ ଫ୍ରି ଦିଆଗଲା ଛୁଆମାନଙ୍କୁ, ତା ସହିତ ହେଲ୍ଥ ଚେକଅପ୍ ବି କରାଗଲା।
ତ ଆଗେ ପ୍ରଥମେ ରାଜା ବାବୁଙ୍କୁ ପ୍ରଥମେ ହାପି ବର୍ଥଡେ ୱିଶ୍ କରିବି, ଜନ୍ମଦିନ ସବୁ ଶୁଭେଚ୍ଛା ୱିଶ୍ କରିବି। ଏଇ ଅନ୍ଧମୁକ ବଧିର ଯୋଉ ସ୍ପେଶାଲ ଏବଲ୍ଡ ଚାଇଲ୍ଡ ମାନଙ୍କ ଭିତରେ ସେ ନିଜର ଜନ୍ମଦିନ ଉତ୍ସବ ପାଳନ କରିଛନ୍ତି, ତା ପାଇଁକି ମୁଁ ବହୁତ ଖୁସି। ମୁଁ ତାଙ୍କୁ ସବୁବେଳେ ଏଇ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାକୁ ମୁଁ କାମନା କରିବି। ଆଉ ଛୁଆମାନଙ୍କ ପାଖରେ ଆସିଲେ ସବୁବେଳେ ଖୁସି ଲାଗେ। ମୁଁ ହୋଲିରେ ଆସିଥିଲି, ଆପଣମାନେ ଡାକିଥିଲେ, ମତେ ସବୁବେଳେ ଆସିଲେ ଆନନ୍ଦ ଲାଗେ। ଏଇଭଳି ସମସ୍ତେ ଯଦି ଏଇ ପିଲାମାନଙ୍କ ପାଖରେ ଆମେ ଯଦି ଆମ ଜନ୍ମଦିନ, ଆମ ଆନିଭର୍ସରୀ ପାଳନ କରିବା, ସେମାନେ ବି ଖୁସି ହେବେ ଆଉ ଆମକୁ ବି ନିଜକୁ ବି ଆନନ୍ଦ ଲାଗିବ ଯେ ଆମେ କିଛି ତାଙ୍କ ପାଇଁ କରିପାରିଲେ। ଯଦି ବା ଆମେ ବେଶୀ କିଛି କରିପାରୁନେ, ଆମକୁ ଲାଗିବ ଯେ ଆମେ ହଁ ଟିକେ କିଛି ତାଙ୍କ ମୁହଁରେ ହସ ଫୁଟେଇଲେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।